ଯାହା ବର୍ତ୍ତମାନ ବଡ଼ ଖବର ରହିଛି, ସମ୍ଭାବ୍ୟ ବାତ୍ୟା ପୂର୍ବରୁ ଯାହା ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପାଇଁ ପାଣିପାଗ ବିଭାଗ ଗୋଟେ ଆକଳନ କରିଥିଲା, ବର୍ତ୍ତମାନ ଯାହା ବଡ଼ ଖବର ରହିଛି, ଏହାର ଗତି ପରିବର୍ତ୍ତନ ହୋଇଛି, ଅର୍ଥାତ୍ ଉତ୍ତର ଉତ୍ତର ପୂର୍ବ ଦିଗରେ ଏହା ଗତି ବଦଳାଇବାକୁ ନେଇ ଯାହା ପାଣିପାଗ ବିଭାଗ ଟ୍ୱିଟ୍ କରିଛି ଏବଂ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛି। ଏହା ସବୁଠାରୁ ବର୍ତ୍ତମାନ ବଡ଼ ଖବର ରହୁଛି, ଯାହା ଉତ୍ତର ପଶ୍ଚିମ ଦିଗରେ ପୂର୍ବରୁ ଗତି କରିବା କଥା, ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ।
ପରବର୍ତ୍ତୀ ୱିଣ୍ଡଫିଟ୍ ଯାହା ପୂର୍ବରୁ ଆକଳନ କରୁଥିଲା, ସେଇ ଅନୁସାରେ ଆପଣଙ୍କର ସର୍ବାଧିକ 70ରୁ 80, 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା।
ପ୍ରତିକ୍ରିୟା।
ବର୍ଷା କେବେଠୁ ଓଡ଼ିଶା ଉପକୂଳରେ ଆରମ୍ଭ ହେବ?
10 ଏବଂ 11 ତାରିଖରେ ବର୍ଷା ଆମର ପ୍ରଭାବ ରହିବାର ସମ୍ଭାବନା ରହୁଛି।
ସାର୍, ଯାହା ବର୍ତ୍ତମାନ ଯାହା ବଡ଼ ଖବର ରହୁଛି ଯେ ବାତ୍ୟା ଦିଗ ପରିବର୍ତ୍ତନ କରିଛି, ସାର୍, ଏନେଇ କ'ଣ ଆମେ ଆକଳନ କରିବା? ବର୍ତ୍ତମାନ କୋଉ ଦିଗରେ ଯାଉଛି?
ଦେଖନ୍ତୁ, ବର୍ତ୍ତମାନ ନାହିଁ, ଆମର ଯେଉଁ ପୂର୍ବରୁ ସୂଚନା ଜାରି କରୁଥିଲା 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏ ଯେଉଁ ସମ୍ଭାବ୍ୟ ଝଡ଼ ରହୁଛି, ସେ ବର୍ତ୍ତମାନ ଯେଉଁ ୱେଲ୍ ମାର୍କ ଲୋ ପ୍ରେସର ଅଛି, ତାର ଗତି ରହିବ ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ। ତ ପରବର୍ତ୍ତୀ ସମୟରେ ଯେଉଁ ସନ୍ଧ୍ୟା ପରଠାରୁ ଏହାର ଦିଗ ଯେଉଁ ରହୁଛି, ଗତିର ଦିଗ, ତା ପରିବର୍ତ୍ତନର ସମ୍ଭାବନା ଅଛି, ଯେଉଁ ଉତ୍ତର ଉତ୍ତର ପୂର୍ବ ଦିଗରେ ରହିବ, ଯାହା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳକୁ ପାରାଲାଲ ହୋଇ ଯିବାର ସମ୍ଭାବନା ରହୁଛି।
ତେବେ ସାର୍, ପୂର୍ବରୁ ଯୋଉ କୁହାଯାଉଥିଲା ଉତ୍ତର ଆନ୍ଧ୍ର, ବର୍ତ୍ତମାନ ଆମେ କହିପାରିବା ୱେଷ୍ଟବେଙ୍ଗଲ ଆଡ଼କୁ ମୁହାଁ ହେଉଛି?
ବର୍ତ୍ତମାନ ତ ଆପଣଙ୍କର 10 ତାରିଖ ସନ୍ଧ୍ୟା, 8 ତାରିଖ ପରେ ଆପଣଙ୍କ ବାତ୍ୟା ସୃଷ୍ଟି ହେବ। 10 ତାରିଖ ଯାଏଁ ଏହା ଯେଉଁ ବର୍ତ୍ତମାନ ଯେଉଁ ଗତିପଥ ରହୁଛି ତା ବଜାୟ ରଖିବ। 10 ତାରିଖ ସନ୍ଧ୍ୟା ପରେ ଯେତେବେଳେ ଆପଣଙ୍କ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆନ୍ଧ୍ର, ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବ, ତା ପରଠାରୁ ତାର ଗତିର ଯେଉଁ ଦିଗ ରହୁଛି ତା ଧୀରେ ଧୀରେ ପରିବର୍ତ୍ତନ କରିବ ଏବଂ ସେ ଯେଉଁ ଗତି ଦିଗ ରହୁଛି ଏବେ ଉତ୍ତର ପଶ୍ଚିମ ପରିବର୍ତ୍ତେ ଉତ୍ତର ଉତ୍ତର ପୂର୍ବ ଦିଗରେ ତାହା ଆମର ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳ ପାଖାପାଖି ହୋଇ ଯିବାର ସମ୍ଭାବନା ରହୁଛି।
ସାର୍, ଯୋଉ ଯଦି ଆପଣ କହୁଛନ୍ତି ଗତିପଥ ଏହାର ବଦଳାଇବାର ସମ୍ଭାବନା ରହୁଛି, ପୂର୍ବରୁ ଯୋଉ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା ପ୍ରଚଳ ପ୍ରବଳ ବର୍ଷା ପାଇଁ, ବର୍ତ୍ତମାନ କିଛି ପରିବର୍ତ୍ତନ ହେବାର ଆଶଙ୍କା ରହୁଛି?
ଆକଳନ ଅନୁଯାୟୀ ବର୍ଷାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। ଆମର ମୁଖ୍ୟତଃ ଭାବରେ ଯେଉଁ ରହୁଛି ଆପଣଙ୍କର 10 ତାରିଖ, 11 ତାରିଖ, ଏଇ ଯେଉଁ 2 ଦିନ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଉପକୂଳ ଓଡ଼ିଶାରେ 10 ଏବଂ 11ରେ ଆମର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁ ରହିବାର କଥା ସେମିତି ହିଁ ରହିବାର ସମ୍ଭାବନା ଅଛି।
ସାର୍, ଗତି ପରିବର୍ତ୍ତନ ପରେ ଓଡ଼ିଶା ଉପରେ ବିଶେଷ ଭାବରେ କ'ଣ କ'ଣ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ପବନ ଯେଉଁ ଉପକୂଳ ଓଡ଼ିଶାରେ ନିଶ୍ଚିତ ଭାବରେ କିଛି ପରିମାଣ ପବନ ରହିବ ଏବଂ ତା ଛଡ଼ା ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଯେଉଁ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଯେଉଁଟା ସମୁଦ୍ର ମଧ୍ୟରେ, ସେଇଠି ପବନ ଆପଣଙ୍କର ରହିବା ଯେଉଁଟାକି 10 ତାରିଖ ବେଳକୁ 70ରୁ 80, ସର୍ବାଧିକ 90 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ଆମର ଯେଉଁ ସୂଚନା ଜାରି କରିବ, ସେଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦିଆଯିବ କେଉଁ ଅଞ୍ଚଳରେ କିପରି ପବନ ରହିବ।
ସାର୍, ଆଉ ଗୋଟେ କଥା, ପୂର୍ବରୁ ଯାହା କହୁଥିଲେ ଯେ ଘନୀଭୂତ ହେଉଛି ଅଧିକ, ଖଣ୍ଡ ଖଣ୍ଡ ମେଘ ଖଣ୍ଡକୁ ମଧ୍ୟ ସେ ଏକାଠି କରୁଛି, ସେ ନେଇ କିଛି ଆମେ କହିପାରିବା କି ଗୋଟେ ପ୍ରକାର ଆଶଙ୍କା ସୃଷ୍ଟି ହେଉଛି, ଗୋଟେ ବିପଦ କିଛି ସେମିତି ଅଛି କି?
ଦେଖନ୍ତୁ, ଲଘୁଚାପ କ୍ଷେତ୍ର ଯେତେବେଳେ ଆପଣଙ୍କ ଧୀରେ ଧୀରେ ଅବପାତ ତାପରେ ବାତ୍ୟାର ରୂପ ନିଏ, ଏଇ ଯେଉଁ ମେଘଖଣ୍ଡ ଗୁଡ଼ିକ ଏକତ୍ରୀକରଣ ପ୍ରକ୍ରିୟା ସ୍ୱାଭାବିକ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ଯେତେବେଳେ ଅଧିକ ଏକତ୍ରୀକରଣ ତାହା ଘନୀଭୂତ ହୋଇଥାଏ। ଯେହେତୁ ବର୍ତ୍ତମାନ ୱେଲ୍ ମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ କ୍ଷେତ୍ର ଅଛି, ପରବର୍ତ୍ତୀ ସ୍ଥିତିରେ ଆକଳନ କରାଯାଉଛି କି 12 ଘଣ୍ଟା ମଧ୍ୟରେ ଅବପାତର ରୂପ ନେବ। ତାପରେ ଆସନ୍ତାକାଲି ଯେହେତୁ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି, ତେଣୁ ନିଶ୍ଚିତ ଭାବରେ ଏହାର ଯେଉଁ ଏଇ ଯେଉଁ ଏକତ୍ରୀକରଣ ପ୍ରକ୍ରିୟା ହିଁ ଏହାକୁ ସାହାଯ୍ୟ କରିବ ବାତ୍ୟାର ରୂପ ନେବାରେ।
ବର୍ତ୍ତମାନ ଯାହା ଅପଡେଟ୍ ଦେଉଥିଲେ ଉମାଶଙ୍କର ଦାସ ଯେ ଯେଉଁ ଉତ୍ତର ପଶ୍ଚିମ ଦିଗରେ ଯେଉଁ ବାତ୍ୟାଟି ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟା, ତାର ଗତିପଥ ପୂର୍ବରୁ ଧାର୍ଯ୍ୟ କରାଯାଇଥିଲା, ପାଣିପାଗ ବିଭାଗ ଧାର୍ଯ୍ୟ କରିଥିଲା, ବର୍ତ୍ତମାନ ତାର ଗତିପଥ ବଦଳେଇଛି ବା ବଦଳାଇବା ନେଇ ମଧ୍ୟ ଆଶଙ୍କା କରାଯାଉଛି। ଏହା ଉତ୍ତର ପଶ୍ଚିମ ବଦଳରେ ଉତ୍ତର ଉତ୍ତର ପୂର୍ବ ଦିଗରେ, ଅର୍ଥାତ୍ ପଶ୍ଚିମବଙ୍ଗ ଏଇ ଯେଉଁ ଦିଗ ରହିଛି ଏଇପଟ ଦିଗକୁ ଦେଇ ଗତି କରିବା ନେଇ ଯାହା ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଆକଳନ କରାଯାଉଛି। ଅର୍ଥାତ୍ ଏହାର ଗତି ପରିବର୍ତ୍ତନ ହୋଇଛି ଏବଂ ଆଗକୁ ମଧ୍ୟ ଆଉ କିଛି ପରିବର୍ତ୍ତନ ହେବା ନେଇ ମଧ୍ୟ ଯାହା ଆଶଙ୍କା ରହୁଛି।